ରାୟଗଡ଼ା ସହରର ନୂଆସାହି ନିକଟରେ ଏକ ନର କଙ୍କାଳ ଉଦ୍ଧାର କରିଛି ରାୟଗଡ଼ା ପୋଲିସ। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛି। ତେବେ ଛାନଭିନ ସମୟରେ ଏକ ମନି ପର୍ସରୁ ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନର ନିଖୋଜ ଯବାନ ଧର୍ମେନ୍ଦ୍ରଙ୍କ ଆଧାର କାର୍ଡ ସହ ଦୁଇଟି ବ୍ୟାଗ୍ ଉଦ୍ଧାର କରିଛି ପୋଲିସ। ଏହି ବ୍ୟାଗରେ ସିଆର୍ପିଏଫ୍ ଡ୍ରେସ୍ ସହ ଉକ୍ତ ଯବାନଙ୍କ ଡ୍ରେସ୍ ମିଳିଛି। ତେବେ ଯଦିଓ ଗଳିତ ଶବକୁ ଚିହ୍ନଟ ହୋଇନି, ତଥାପି ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଧର୍ମେନ୍ଦ୍ରଙ୍କ ମୃତଦେହ ବୋଲି ସନ୍ଦେହ କରାଯାଉଛି। ସିଆର୍ପିଏଫ୍ର ଚତୁର୍ଥ କମାଣ୍ଡର ଏସ୍.କେ. ଠାକୁର ଘଟଣାସ୍ଥଳରେ ପହଞ୍ଚି ଧର୍ମେନ୍ଦ୍ରଙ୍କ ପରିଚୟ ପତ୍ର, ଆଧାର କାର୍ଡ ଓ ଡ୍ରେସ୍କୁ ଚିହ୍ନଟ କରିଛନ୍ତି। ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସ୍ନିଫର ଡଗ୍ର ସହାୟତା ନେଇଛି ପୋଲିସ।
ये धर्मदेव हेड कांस्टेबल है। वो 29/12/2019 से मिसिंग था और आज जाकर के ये डेड बॉडी मिला है। वैसे बॉडी आइडेंटिफाई तो नहीं हो पा रही है, बट जो भी I card, Aadhaar card और बिलोंगिंग्स है, उसके आधार पर ये लग रहा है कि हमारा ही जो मिसिंग हवलदार है, उसी का है। बाकी आगे का जांच का विषय है, अभी इसकी जांच की जाएगी, क्या कॉज ऑफ डेथ हो सकता है और किन परिस्थितियों में ये हुआ होगा, ये जांच का विषय है। इसके बारे में अभी हम कुछ नहीं कर सकते। जैसे ही इस जांच पूरी हुई, आपको इन्फॉर्म कर दिया जाए।
ଲୁଗାପଟାରୁ ଯାହା ଜଣାପଡ଼ୁଛି ଗୋଟେ ମେଲ୍ ଲୋକର ବୋଲି, ଆଉ ସେ ପାଖାପାଖି କିଛି ବ୍ୟାଗ୍, ଜୋତା ଏସବୁ ଜିନିଷ ଯେହେତୁ ମିଳିଛି, ଗୋଟେ ମେଲ୍ ଡେଡ୍ ବଡି ବୋଲି ଆମେ ଭାବୁଛୁ। ଆଉ ସେଠରୁ ଯାହା ଆମେ ପାଉଛୁ, କିଛି ଡ୍ରେସେସ୍ ସିଆର୍ପିଏଫ୍ ଯବାନର, ଆଉ ଆମର ଆଇଡେଣ୍ଟିଟି କାର୍ଡ଼, ଆଧାର କାର୍ଡ଼ ଏସବୁ ଯେହେତୁ ମିଳିଛି କିଛି ଦିନ ତଳେ ଜଣେ ମିସିଂ ଥିବା ଧରମବୀର ବୋଲିକି, କିନ୍ତୁ ଯେଉଁ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ତାହା ହେଉଛି ଡେଡ୍ ବଡିରେ ବର୍ତ୍ତମାନ କୌଣସି ଚିହ୍ନଟ ନାହିଁ, କେବଳ ଗୋଟେ ନରକଙ୍କାଳ ଅଛି। ଏଣୁ ତାର ଆଇଡେଣ୍ଟିଫିକେସନ୍ ଆମକୁ କରିବାକୁ ପଡ଼ିବ ଏବଂ କଜ୍ ଅଫ୍ ଡେଥ୍ ଜାଣିବାକୁ ପଡ଼ିବ। ସେଥିପାଇଁ ଆମେ ଯାହା ବି ଏଠୁ ପାଉଛୁ, ଏଗୁଡ଼ିକୁ ଆମେ ପରବର୍ତ୍ତୀ ପରୀକ୍ଷା ନିମନ୍ତେ ଆମେ ପଠାଇବା।